ସୁନୟନା, କ'ଣ ହେଇଛି ସୁନୟନା? ତମେ ଏତେ ଉଦାସ ଜଣାପଡ଼ୁଛ। ଏ ସୁନୟନା, କ'ଣ ହେଇଛି?
ନାଇଁ ବିବେକ ବାବୁ, ମୁଁ ଠିକ୍ ଅଛି।
ଆରେ ମୁଁ ତମ ସ୍ୱାମୀ, ତମ ମୁହଁ ଦେଖିଲେ ମୁଁ ଜାଣିପାରେ କିଛି ତ ଗୋଟେ ନିଶ୍ଚୟ ହେଇଛି।
ନାଇଁ ବାବା, ମୁଁ କହିଲି ପରା ମୋର କିଛି ବି ହେଇନି। ତମେ ଏତେ ବ୍ୟସ୍ତ କାହିଁକି ହେଉଛ?
ସେ କଥା କ'ଣ କି, ତମେ ହେଉଛ ମୋର ଏକମାତ୍ର ସ୍ତ୍ରୀ, ଆଉ ମୁଁ ସବୁବେଳେ ତମ ମୁହଁରେ ଖୁସି ଦେଖିବାକୁ ଚାହେଁ, ହସ ଦେଖିବାକୁ ଚାହେଁ। ମୁଁ ଜମା ବି ଏମିତି ଉଦାସ ଦେଖିଲେ ତମକୁ ମୋତେ ଭଲ ଲାଗିବନି।
ମୁଁ କହିଲି ପରା ମୋର କିଛି ବି ହେଇନି। ଆଚ୍ଛା, ତମେ କେଉଁ କାମରେ ଆସିଛ?
ଆଚ୍ଛା ଠିକ୍ ଅଛି, ଯଦି ତମେ ନ କହିବାକୁ ଚାହୁଁଛ ତାହେଲେ ନ କୁହ, କିନ୍ତୁ ମୁଁ କ'ଣ କହୁଥିଲି କି ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ ଇଭିନିଂରେ ବ୍ରହ୍ମପୁର ଯିବାକୁ ପଡ଼ିବ। ସୋ ମାଇ ଡିଅର୍ ୱାଇଫ୍, ମୁଁ ଚାହୁଁଛି ତମ ନିଜ ହାତରେ ତମେ ମୋ ଲଗେଜଟା ଟିକେ ପ୍ୟାକ୍ କରିଦିଅନ୍ତନି, ପାରିବ ନା?
ବିବେକ ବାବୁ, ତମେ ଏମିତି କହୁଛ ଯେମିତି ମୋତେ ପାହାଡ଼ ଉଠେଇବାର ଅଛି। ହଁ, ଠିକ୍ ଅଛି, ଠିକ୍ ଅଛି। ତମେ କାଲି ବାହାରିବା ଆଗରୁ ତମ ଲଗେଜ ପ୍ୟାକ୍ ହେଇଯାଇଥିବ। ଖୁସି?
That's my sweet wife. Thank you. ଆଚ୍ଛା, ଏ ଜଗ୍ଟା କେମିତି ଭାଙ୍ଗିଲା?
ନାଇଁ ମାନେ ମୋ ହାତରୁ ଖସି ପଡ଼ିଲା।
ଆରେ ତମ ଦେହ ଭଲ ଅଛି ତ? କିଛି ହେଇନି ତ ତମର? ତମ ମୁଣ୍ଡ ଆଉ ବୁଲଉଛି କି?
ମୁଁ ଠିକ୍ ଅଛି। କଥା କ'ଣ କି ବିବେକ ବାବୁ, ମୋ ପାଦ ଖସିଗଲା ଆଉ ସେ ଜଗ୍ଟା ମୋ ହାତରୁ ତଳେ ପଡ଼ିଗଲା। ତମେ ତ ଜାଣିଛ, କାଚ ତଳେ ପଡ଼ିବା ମାତ୍ରେ ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ।
ତମ ଗୋଡ଼ କିଛି ହେଇନି ତ?
ନାଇଁ, ମୋ ଗୋଡ଼ କିଛି ବି ହେଇନି। ମୁଁ ବାମ୍ ଲଗେଇ ଦେଇଛି, ସେ ଜଲ୍ଦି ଠିକ୍ ହେଇଯିବ।
ଆରେ ଏମିତି କେମିତି ଠିକ୍ ହେଇଯିବ?
ମୁଁ କହିଲି ନା ବିବେକ ବାବୁ, ମୋର କିଛି ବି ହେଇନି। ତମେ ଏମିତି ଅଯଥାରେ କାହିଁକି ଟେନସନ୍ ନେଉଛ?
ଆଚ୍ଛା ହଉ ହେଲା ବାବା, ଠିକ୍ ଅଛି, ତମେ ଯାଇକି ଟିକେ ଆରାମ କର, ମୁଁ ସଫା କରିଦେଉଛି।
ଯଦି ବିବେକ ବାବୁଙ୍କୁ କହିଥାନ୍ତି ଯେ ପୁଣି ମୋ ମୁଣ୍ଡ ବୁଲଉଛି, ତାହେଲେ ସେ ଟେନସନ୍ ହେଇଯାଇଥାନ୍ତେ ଆଉ ମିଟିଂ ବି ଯାଇନଥାନ୍ତେ। ନାଇଁ, ବିବେକ ବାବୁ ଯାଇସାରିବା ପରେ ମୁଁ ଯାଇ ଡକ୍ଟରଙ୍କୁ ଦେଖେଇ ଆସିବି। ହଁ।
ବାह, କେକ୍! ମା, ଆଜି ତାହେଲେ ପାର୍ଟି ହବ।
ହଁ ଦେବା, ଆଉ କିଛି ସମୟ ଭିତରେ ଲୟର ଆସିଯିବେ। ତାପରେ ଘରର ସବୁ ପ୍ରପର୍ଟି, ବିଜନେସ୍, ଟଙ୍କା ପଇସା ସବୁଥିରେ ତତେ ତ ଅଧିକାର ମିଳିଯିବ। ଏଇ ଖୁସିରେ ମୁଁ ସମସ୍ତଙ୍କ ପାଇଁ କେକ୍ ଆଣିଛି।
ମୋ ପୁଅ ରୋଜଗାରରୁ ମୁଁ ଏମାନଙ୍କୁ ଗୋଟେ ଛୁଞ୍ଚିଟିଏ ବି ଦେବିନି।